କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅରିଲୋ ଗାଁ, ଯେଉଁଠି ଘରେ ଘରେ ଗୋପାଳନ କରୁଛନ୍ତି ଲୋକେ। ପାରମ୍ପରିକ ଉପାୟରେ କ୍ଷୀରରୁ ଛେନା ପ୍ରସ୍ତୁତ କରି ବଜାରରେ ବିକ୍ରି କରିବା ହୋଇଛି ଏଠାକାର ଲୋକଙ୍କ ମୁଖ୍ୟ ଜୀବିକା। ଗାଁର ଲୋକେ ଦିନସାରା ଘରେ କ୍ଷୀରରୁ ଛେନା ପ୍ରସ୍ତୁତ କରିବା ପରେ ଅପରାହ୍ନରେ ସ୍ଥାନୀୟ ଜୟପୁର ବଜାରରେ ବିକ୍ରି କରିଥାନ୍ତି। ବ୍ଲକର ବିଭିନ୍ନ ଅଞ୍ଚଳରୁ ଦୁଗ୍ଧ ଚାଷୀମାନେ ନିଜ ଅଞ୍ଚଳରୁ କ୍ଷୀର ସଂଗ୍ରହ କରି କ୍ଷୀରକୁ ଚୁଲିରେ ଆଉଟି ଛେନା ପ୍ରସ୍ତୁତ କରିଥାନ୍ତି। ଏହି ଛେନାକୁ ଚାଷୀମାନେ ବିକ୍ରୟ ପାଇଁ କୁମୁଡ଼ା ଜୟପୁର ପାଖରେ ଥିବା ଏକ ଛେନା ଡିପୋକୁ ନେଇଥାନ୍ତି। ଡିପୋରେ ଉଚିତ ଦାମରେ ଚାଷୀମାନେ ବ୍ୟବସାୟୀଙ୍କୁ ବିକ୍ରୟ କରିଥାନ୍ତି। ଏଠାକାର ଦୁଗ୍ଧ ଚାଷୀ ନିଜ ଘରେ ଗୋପାଳନ କରିବା ସହ ଆଖପାଖ ଅଞ୍ଚଳରୁ ଦୁଗ୍ଧ ସଂଗ୍ରହ କରିଥାନ୍ତି। ବେଶୀ ଲାଭ ହେଉନଥିଲେ ବି କୌଳିକ ବୃତ୍ତି ବଞ୍ଚାଇ ରଖିଛନ୍ତି ଗ୍ରାମବାସୀ।
ଆମେ ନିଜେ ଗୋପାଳନ କରୁଛୁ, କ୍ଷୀର ଘରେ କଲେକ୍ସନ୍ କିଛି ହେଉଛି, ବାହାରୁ ଆମେ କଲେକ୍ସନ୍ କରିକି ବେପାର କରିକି ଛେନା କାଟିକି ଆମେ ଜୟପୁର ବଜାରରେ ନେଇକି ବିକୁ ଆମର ସେଠି ଆମେ ଦେଉ ସମସ୍ତେ। ଆଉ ସେ 300 କୁଇଣ୍ଟାଲ ପାଖାପାଖି ଛେନା ଯାଏ ହେଇଯିବ।
ସେଠୁ କେତେ କୁଇଣ୍ଟାଲ ଯାଏ ବାହାରକୁ? ପୁରା ସେଇଠୁ ସମସ୍ତେ। ଆଚ୍ଛା, ଆପଣ ପର ଡେ କେତେ?
ମୋର 40-50 କିଲୋ ଭଳି ଛେନା ହେଉଛି।
ଆଚ୍ଛା, ଆପଣଙ୍କର କ'ଣ ଏଇଟା ଛେନା କୌଳିକ ବୃତ୍ତି ପୁରା?
ହଁ, ଆମର ପଳିବ ନା, ବାପା ତିନି ପୁରୁଷ କରି ଆସିଛନ୍ତି, ଆମେ ସେମିତି କରି ଚାଲିଛୁ। ଆଉ
କେତେ ପ୍ରଫିଟ୍ ହୁଏ ଏମିତି କଲେ?
ପ୍ରଫିଟ୍ ସେ ଆମର ଡେଲି 1000 ପାଖାପାଖି ଟଙ୍କା ହୁଏ। ଆଉ
ଛେନା ତ ଏଇଥିରେ ଆମେ ଚଳୁଛୁ, ଏଇ ବ୍ୟବସାୟୀ ଆମର। ଆଉ ତାପରେ ଛେନା ସେ କଲେଣି ବେପାର 30 ବର୍ଷ ଖଣ୍ଡେ ହେବ। ଆଉ ଏଇ ଛେନା ଏଇ ଜୟପୁରରେ ଦିଆହେଉଛି। ଆଉ ଦିନକୁ ଆମର 30-35 କିଲେ, 40 କିଲେ ଏମିତି, ଆଉ ଯେଉଁଦିନ ଯାହା ହେବ କ୍ଷୀର କଲେକ୍ସନ୍ ନେଇକି। ଆଉ
ଏଠାରେ ପ୍ରସ୍ତୁତ ଛେନାର ଗୁଣବତ୍ତା ଉନ୍ନତ ରହୁଥିବାରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ରପ୍ତାନୀ ମଧ୍ୟ ହୋଇଥାଏ। ପ୍ରତିଦିନ କୁମୁଡ଼ା ଜୟପୁର ଡିପୋରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ 400ରୁ 500 କୁଇଣ୍ଟାଲ ଛେନା ରପ୍ତାନୀ ହେଉଛି। ପ୍ରାକୃତିକ ପ୍ରଣାଳୀରେ ଉତ୍ପାଦନ ହେଉଥିବାରୁ ଏହି ଛେନା ବହୁତ ସୁସ୍ୱାଦୁ ହୋଇଥାଏ। ତେଣୁ ଏହି ଛେନାକୁ ବଡ଼ ବଡ଼ ହୋଟେଲ ଓ ସୁଇଟ୍ ଷ୍ଟଲ୍ ନେଇଥାନ୍ତି।
ଗୋରୁଟିଏ ରଖିଛୁ, ଛେଳିଟିଏ ରଖିଛୁ, କିଛି କ୍ଷୀର ଆଣି କଲେକ୍ସନ୍ କରିକି ତାକୁ ଛେନା କାଟୁଛୁ। ଏଇ ପ୍ରକାର ଚଳିବା କଥା ନା, ଆମର ତ ଜମିବାଡ଼ି ବିଶେଷ ନାହିଁ ନା। ହଁ, କିଛି ଭାଗ ବଖରା କରୁଛୁ, ଏଇ ପ୍ରକାର ଚଳିବା କଥା ନା। ଆଉ ହଁ, ମନେକର ଛେନା ଆଉ ଗାଈ ରଖିଛୁ, ଗାଈ କ୍ଷୀର କିଛି କଲେକ୍ସନ୍ ହେଉଛି, କିନ୍ତୁ ଏଠୁ ପିଓର ଛେନା ମିଳୁଛି।
କେବେ ଆପଣ ଚଳନ୍ତି?
ଗାଁରୁ କ୍ଷୀର ଆସେ, ଘରେ ମୁଁ ଗାଈ ରଖିବି, ଗାଈ ନିଜେ ଦୁହିଁକି ଯୋଉ କଲେକ୍ସନ କରିକି ଛେନା କାଟେ, ଯୋଉ ଭାଇ ବି ଆଣିକି ଦିଅନ୍ତି। ମୁଁ ନିଜେ 20 କେଜି ଭଳିଆ ଛେନା କାଟେ, ଆଉ ଘରେ ସେଇଠି ପରିବାର ଚଳେ, ବନ୍ଧୁବାନ୍ଧବ, ଛୁଆ ପାଠ ପଢ଼ିବା ସବୁ ସେଇଥିରୁ କରୁ ଛେନା ବେପାରରୁ।
ରାଜ୍ୟ ସହ ରାଜ୍ୟ ବାହାରେ ମଧ୍ୟ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଛେନାର ଚାହିଦା ବଢ଼ୁଛି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇକି ପ୍ରସିଦ୍ଧ ଲାଭ କରୁଥିଲା ବେଳେ ଏବେ ଯେଉଁ ଛେନାକୁ ନେଇ ମଧ୍ୟ ପ୍ରସିଦ୍ଧ ଲାଭ କରିବା ପାଇଁ ଯାଉଛି। କାରଣ ଏଇ ଯେଉଁ ମାହାଙ୍ଗାରୁ ପାଖାପାଖି ଦିନକୁ 300-400 କୁଇଣ୍ଟାଲ ଛେନା ପାଖ ପଡ଼ୋଶୀ ଜିଲ୍ଲାକୁ ମଧ୍ୟ ରପ୍ତାନୀ କରାଯାଉଛି। ଯେଉଁ କୌଳିକ ବୃତ୍ତି ଆପଣେଇଛନ୍ତି, ଛେନା ମଧ୍ୟ ପ୍ରସ୍ତୁତ କରୁଛନ୍ତି, ନିଜେ ଗୋପାଳନ କରିକି ଛେନା ପ୍ରସ୍ତୁତ କରିକି ସେମାନେ ପାଖ ଜିଲ୍ଲା ପଡ଼ୋଶୀକି ଚାଲାଣ କରୁଛନ୍ତି। ଅରିଲୋ ଗ୍ରାମରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।